2026ରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟସଭା ନିର୍ବାଚନ ବଦଳାଇବ ରାଜ୍ୟ ରାଜନୀତି। କାହାମୁଣ୍ଡରେ ସୁନାକଳସ ଢାଳିବେ ନବୀନ? ସୁପ୍ରିମୋଙ୍କ ମନ ଜିତିବାକୁ ଚାଲିଛି ଅଙ୍କକଷା। 2026ରେ ବଦଳି ଯାଇପାରେ ରାଜ୍ୟ ରାଜନୀତିର ଗଣିତ। ହଁ ଦର୍ଶକ ବନ୍ଧୁ, ଖାଲି ହେବାକୁ ଯାଉଥିବା ଚାରି ରାଜ୍ୟସଭା ଆସନ ପାଇଁ ଭୋଟ ପଡ଼ିବ। ଆଉ ଏହା ପୂର୍ବରୁ ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପି ମଧ୍ୟରେ ଏବେଠାରୁ ଚାଲିଲାଣି ମାନସ ମନ୍ଥନ। ଚଳିତ ବର୍ଷର ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତିକୁ ଆହୁରି ରୋଚକ କରିବ। ତେବେ ଆଉ କିଛି ମାସ ପରେ ମୁନ୍ନା ଖାଁ, ନିରଞ୍ଜନ ବିଶି, ସୁଜିତ କୁମାର ଓ ମମତା ମହନ୍ତଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ମାର୍ଚ୍ଚ ମାସରେ ଖାଲି ହେଉଥିବା ଏହି ଚାରି ଆସନ ପାଇଁ ଭୋଟ ପଡ଼ିବ। ବିଧାନସଭାର ସଂଖ୍ୟା ଗଣିତ କହୁଛି, ପ୍ରଥମ ଓ ଦ୍ୱିତୀୟ ଆସନ ବିଜେପି ଖାତାକୁ ଯିବ। ହେଲେ ତୃତୀୟ ଆସନରେ କିଏ ହେବ ବିଜେଡି ମୁହଁ? ଆଉ ଚତୁର୍ଥ ଆସନ ପୂର୍ବଭଳି ବୁଝାମଣାରେ ଦିଆଯିବ ନା ଅନ୍ୟ କିଛି ମାଷ୍ଟର ଷ୍ଟ୍ରୋକ୍ ଦେବେ ଶଙ୍ଖ ମୁଖିଆ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡି ହାତରେ ଥିବା ଗୋଟିଏ ଆସନରେ କାହାକୁ ବସାଇବେ ଶଙ୍ଖପତି? କାହାକୁ ନବୀନ ରାଜ୍ୟସଭା ପଠାଇବେ? ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? ସଂତୃପ୍ତ ମିଶ୍ରଙ୍କ ଋଣ ଶୁଝିବେ ନା ବବିଙ୍କ ଲବିରେ ଲଗାଇବେ ମୋହର? କି ପାଣ୍ଡିଆନ ଦମ୍ପତିଙ୍କ ପ୍ରବେଶ ପାଇଁ ବାଟ ଫିଟିବ? ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସଭିଙ୍କ ନଜର ରହିଥିବା ବେଳେ ମୁଖିଆ କାହାକୁ ସବୁଜ ସଂକେତ ଦେଉଛନ୍ତି, ସେ ନେଇ ଏବେଠାରୁ ନେତାଙ୍କ ଭିତରେ ଲବି ଆରମ୍ଭ ହୋଇଗଲାଣି। ସେହିପରି ଚତୁର୍ଥ ଆସନ କାହାର ହେବ, ତାହାକୁ ନେଇ ମଧ୍ୟ ରାଜ୍ୟ ରାଜନୀତି ଆହୁରି ଅଧିକ ରୋଚକ ହେବାକୁ ଯାଉଛି। ବର୍ତ୍ତମାନ ଚତୁର୍ଥ ଆସନ କାହାର ହେବ ଏବଂ ବୁଝାମଣା ଭିତରେ ଚତୁର୍ଥ ନମ୍ବର ସିଟ୍ କାହା ଖାତାକୁ ଯିବ, ଫାଇନାଲ ହେବ, ତାହା ଉପରେ ନଜର। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।